ବିଦ୍ରୋହୀଙ୍କ ଆଉ ନିସ୍ତାର ନାହିଁ। ବିଜେଡି ଆରମ୍ଭ କଲା ବିଦ୍ରୋହୀ ଦମନ ଅଭିଯାନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବିଦ୍ରୋହୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଛାଟ ପରେ ଦେଖାଦେଇଛି ରାଜନୈତିକ ଉଷ୍ମତା। ଲଗାତାର କିଛି ଦିନ ଧରି ଆକ୍ସନ ପରେ ବିଜେଡିର ବିରୋଧୀ ଗୋଷ୍ଠୀରେ ପଶିଛି ଛନକା। କାହାର କେବେ ପାଳି ପଡ଼ିବ ତାକୁ ନେଇ ନେତାଙ୍କ ଛାତି ବି ଧଡଧଡ ହେଲାଣି। ଗୋଟେ ପ୍ରକାର ବିଦ୍ରୋହୀଙ୍କ ମଧ୍ୟରେ ପଡ଼ିଲାଣି ଭାଳେଣି। ତେବେ କାହିଁକି ହଠାତ୍ ବିଜେଡିର ଏଭଳି ନିଷ୍ପତ୍ତି, ତାରି ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡି ତାର ରଣନୀତି ବଦଳାଇବାରେ ଲାଗିଛି। ବର୍ତ୍ତମାନ ବିଦ୍ରୋହୀମାନଙ୍କ ଉପରେ ଆକ୍ସନ ନେବା ଆରମ୍ଭ କଲାଣି ଦଳ। ଯେଉଁମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଦଳୀୟ ବିଧାୟକଙ୍କୁ ବିରୋଧ କରୁଛନ୍ତି କିମ୍ବା ବିଧାୟକଙ୍କ ସହ ବ୍ୟକ୍ତିଗତ ଭାବେ ମତପାର୍ଥକ୍ୟ ରଖୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଦଳ। ଖାଲି ସେତିକି ନୁହେଁ, ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଦଳକୁ ଭାଗ ଭାଗ କରୁଛନ୍ତି ଅବା ନିଜର ପତିଆରା ଦେଖାଇବା ପାଇଁ ଟିକେଟ୍ ପାଇଁ ଲବି କରୁଛନ୍ତି, ସେହି ସବୁ ସ୍ଥାନରେ ବିଜେଡି ଆକ୍ସନ ନେବାକୁ ବସିଲାଣି। ଦଳର ଉପରିସ୍ଥ ନେତୃତ୍ୱଙ୍କୁ ପଚାରିକି ହେଉ କିମ୍ବା ଯାହାକୁ ଦଳ ଗ୍ରୀନ୍ ସିଗ୍ନାଲ ଦେଇଥିବ, ସେମାନେ ବିଧାୟକଙ୍କ ବିରୋଧରେ ଗୋଷ୍ଠୀ କଲେ କିଛି ଅସୁବିଧା ନାହିଁ। କିନ୍ତୁ ବିନା ଦଳୀୟ ନେତୃତ୍ୱଙ୍କ ଅନୁମତିରେ ଏଭଳି ବିଦ୍ରୋହ କଲେ ଦଳ ଆକ୍ସନ ନେବା ଥୟ। ଯାହାର ସଦ୍ୟ ଉଦାହରଣ ଦିଗପହଣ୍ଡିରେ ବିପିନ ପ୍ରଧାନ, ରାଜନଗରରେ ଅଶୋକ ପ୍ରତିହାରୀ, ଭଦ୍ରକରେ ସୁଧାଂଶୁ ନାୟକ, ରାଉରକେଲାରେ ରବୀନ୍ଦ୍ର ପ୍ରଧାନ ଓ ପ୍ରକାଶ ପାସୱାନ, ମୟୂରଭଞ୍ଜରେ ପରମେଶ୍ୱର ସାମାଡ଼ ଏବଂ ଜଲେନ ନାୟକ। ଦିଗପହଣ୍ଡିରେ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ବିଧାୟକ ଥିବାବେଳେ ତାଙ୍କ ପୁଅଙ୍କ ବିରୋଧରେ ଭାରି ସମାନ୍ତରାଳ ଭାବରେ କାର୍ଯ୍ୟକ୍ରମ କରୁଥିଲେ ବିପିନ ପ୍ରଧାନ। ଏମିତିକି ଅଧ୍ୟକ୍ଷ ଉପନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଛକାପଞ୍ଚା ହେବାରୁ ଶେଷରେ ବିପିନଙ୍କୁ ଦଳରୁ ବହିଷ୍କାର କରିଥିଲା ବିଜୁ ଜନତା ଦଳ। ସେଭଳି ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପାଖଲୋକ ଭାବେ ସୁଧାଂଶୁ ନାୟକ ରହି ରାଜନୀତିରେ ଗୋଟି ଚାଳନା କରୁଥିଲେ। ପ୍ରଫୁଲ୍ଲ ମଧ୍ୟ ସୁଧାଂଶୁଙ୍କ ପତ୍ନୀ ରେବତୀ ନାୟକଙ୍କୁ ବନ୍ତ ବ୍ଲକରେ ଦୁଇଥର ବ୍ଲକ ଅଧ୍ୟକ୍ଷା କରାଇବା ସହ ଜିଲ୍ଲା ପରିଷଦ ସଭ୍ୟ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 2019ରେ ପ୍ରଫୁଲ୍ଲ ତୃତୀୟ ଥର ପାଇଁ ଭଣ୍ଡାରୀପୋଖରୀରୁ ବିଧାୟକ ନିର୍ବାଚିତ ହେବା ପରେ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ ବାପାଙ୍କର ରାଜନୈତିକ କାର୍ଯ୍ୟ ସମ୍ଭାଳିବା ସହ ବିଧାୟକ ପ୍ରତିନିଧି ଭାବେ ଦାୟିତ୍ୱ ତୁଲାଇଥିଲେ। ଏହାପରେ ସୁଧାଂଶୁ ଓ ପ୍ରୟାସକାନ୍ତିଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରୟାସକାନ୍ତିଙ୍କ ବିରୋଧରେ ସିଧାସଳଖ ଭାବେ ଏକ ସଭାରେ ସ୍ୱର ଉଠାଇବାରୁ ସୁଧାଂଶୁ ଶେଷରେ ବିଜେଡିରୁ ବହିଷ୍କୃତ ହୋଇଥିଲେ। ସେପଟେ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ବିପକ୍ଷ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ କୁମାର ପ୍ରତିହାରୀ ଠିଆ ହେବାରୁ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଦର୍ଶାଇ ତାଙ୍କୁ ବ୍ଲକ ସଭାପତି ପଦରୁ ବରଖାସ୍ତ କରାଯିବା ସହିତ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ରାଉରକେଲାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ରବୀନ୍ଦ୍ର ପ୍ରଧାନଙ୍କୁ ଦଳରୁ ନିଲମ୍ବନ କରାଯାଇଥିବା ବେଳେ ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ପଦରୁ ପ୍ରକାଶ ପାସୱାନଙ୍କୁ ହଟାଯାଇଥିଲା। ଏହି ଦୁଇ ଯୁବନେତା ଖୋଲାଖୋଲି ମନ୍ତ୍ରୀ ସାରଦା ନାୟକଙ୍କୁ ବିରୋଧ କରିଆସୁଥିଲେ, ଯାହା ସବୁ ଭିତିରି ଆଲୋଚନା ହେଉଛି। ବିଜୁ ଜନତା ଦଳ ବର୍ତ୍ତମାନ 147 ବିଧାନସଭାରେ ଟିକେଟ୍ ପ୍ରଦାନ ନେଇ ଏକ କଡ଼ା ମେସେଜ ଦେଉଛି। ଯାହାକୁ ଦଳ ପ୍ରାର୍ଥୀ କରିବ ସମସ୍ତଙ୍କୁ ଦଳୀୟ ନିଷ୍ପତ୍ତିକୁ ମାନିବାକୁ ପଡ଼ିବ। ଦଳ କେଉଁଠି ଭୁଲ ପ୍ରାର୍ଥୀ ଦେଇଥାଏ ତାକୁ ମଧ୍ୟ ସମର୍ଥନ କରିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ରହିଛି। କାହିଁକି ନା ସବୁ କ୍ଷେତ୍ରରେ 147 ବିଧାନସଭାରେ ଉପଯୁକ୍ତ ବ୍ୟକ୍ତିଙ୍କୁ ଟିକେଟ୍ ଦେଇ ହେବ କି କେଉଁଠି ଭୁଲ ବି ହୋଇପାରେ। ତେଣୁ ସଂସଦରେ ଯେଉଁଭଳି ଭାବରେ ଦଳୀୟ ସାଂସଦମାନଙ୍କୁ ହ୍ୱିପ୍ ଜାରି କରାହୁଏ ଏବଂ ସେମାନେ ଦଳୀୟ ନିଷ୍ପତ୍ତିକୁ ମାନିବାକୁ ବାଧ୍ୟ ହୁଅନ୍ତି, ଠିକ୍ ସେଇଭଳି ସ୍ଥାନୀୟ ନେତାଙ୍କୁ ଦଳୀୟ ନିଷ୍ପତ୍ତିକୁ ମାନିବାକୁ ପଡ଼ିବ ଏବଂ ଦଳର ଅନୁଶାସନ ଭିତରେ ରହିବାକୁ ପଡ଼ିବ। ଯେଉଁମାନେ ବିଦ୍ରୋହ କରୁଛନ୍ତି, ବିଧାୟକଙ୍କୁ ବିରୋଧ କରାଯାଉଛି, ବ୍ଲକ ସ୍ତରରେ ଶୃଙ୍ଖଳା ରହୁନାହିଁ, ସେମାନଙ୍କୁ ବୁଝାସୁଝା ପରେ ମଧ୍ୟ ଯଦି ବିଦ୍ରୋହ କରନ୍ତି ତାହେଲେ ତାଙ୍କୁ ଦଳରୁ ବିଦା କରାଯିବ। ଯେଉଁଠି ସବୁ ଆଗକୁ ଏଭଳି ବିଦ୍ରୋହ ଦେଖାଯିବ ସେଠାରେ ବିଜେଡି ଏଭଳି ଦୃଢ଼ ନିଷ୍ପତ୍ତି ନେବାର ବହୁ ସମ୍ଭାବନା ରହିଛି, ଯାହାକୁ ବିଜେପି ବହୁ ଅପେକ୍ଷା କରିଛି। କାହିଁକିନା ବିଜେଡି ଯେଉଁମାନଙ୍କୁ କଣଠୋସା କରୁଛି କିମ୍ବା ବିତାଡ଼ିତ କରୁଛି ସେମାନଙ୍କୁ ବିଜେପି ହାତଉଛି। ଉପରେ ଯାହା ନାଁ ଆମେ ନେଲୁ ସେମାନଙ୍କ ଭିତରୁ ଅନେକ ଏବେ ବିଜେପିରେ ସାମିଲ ହୋଇଛନ୍ତି। ଏମିତିକି ଅର୍କକେଶରୀ ଦେଙ୍କୁ ବିଜେଡି କଣଠୋସା କରାଯାଇଥିବା ବେଳେ ସେ ମଧ୍ୟ ପଦ୍ମ ଶିବିରକୁ ଲମ୍ଫ ମାରିଛନ୍ତି। ଖାଲି ଯେ ବିଜେପି ନୁହେଁ, କଂଗ୍ରେସ ମଧ୍ୟ ସମାନ ସୁଯୋଗକୁ ଅପେକ୍ଷା କରିଛି। ତେବେ ଏଭଳି ଏକ୍ସପେରିମେଣ୍ଟ ବିଜେଡି କେତେ ଫାଇଦା ଦେବ ନା ଘାଟାରେ ପକାଇବ ତାକୁ ନେଇ ମଧ୍ୟ ଚର୍ଚ୍ଚା। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।